ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ସକାଳୁ ସକାଳୁ ବାହାରିଛୁ ଗୋଟେ ଜାଗାକୁ। ତ ଚାଲନ୍ତୁ, ଆଉ ପାଗ ତ ମସ୍ତ ଦେଇଛି ଆଜି। ଟିକେ ବହୁତ ଦୂର ଜାଗା ଆଜି ଟ୍ରାଭେଲ୍ କରୁଛୁ। କେଉଁଠିକି ଟ୍ରାଭେଲ୍ କରୁଛୁ, ଆପଣମାନେ ଆଉ ଟିକେ ସମୟ ପରେ ଜାଣିଯିବେ। ତ ଆମେ ଆକ୍ଚୁଆଲି, ମୁଁ କହିଦେଉଛି, ଆମେ ଆକ୍ଚୁଆଲି ଅନୁଗୁଳ ଯାଉଛୁ। ମୋ ଭାଇ ଯେଉଁଠି ଜବ୍ କରିଛି, ସେଠିକି ଆମେ ଯାଉଛୁ। ଆମେ ଗାଡ଼ିରେ ଭାଇ, ଭାଉଜ, ମୁଁ, ବୋଉ ସମସ୍ତେ ଯାଉଛୁ। ପୁଅ ବି ଯାଉଛି। ଆମେ ଯାଉଛୁ, ଭାଇ ପାଖରେ ଭାଉଜ ସେଠି ରହିବେ। ତ ଭାଇ ଭାଉଜଙ୍କୁ ସମସ୍ତଙ୍କୁ ଛାଡ଼ିକି ଆସିବୁ ସେଠି। ତ ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ନେଇକି ଯାଉଛୁ। ସେମାନଙ୍କର ଜିନିଷ ସିଫ୍ଟ ହେଉଛି। ତ ଅନୁଗୁଳ ଅଳ୍ପ ବାଟ ରହିଲା। ଆମେ ଘରୁ ଆସିକି ପାଖାପାଖି 8ଟା ପାଖାପାଖି ଆମେ ଘରୁ ବାହାରିଲୁଣି। ଆମକୁ 2 ଘଣ୍ଟାରୁ 2.5 ଘଣ୍ଟା ଲାଗିଯିବ, କାରଣ 80ରୁ 85 କିଲୋମିଟର୍ସ ଅଧିକ ଆଉ ହେବ, 85 ବା 95 ପାଖାପାଖି ହେବ, କାରଣ ଆମେ ଏପଟ ସାଇଡ଼୍ରେ ନୂଆପଟଣା ଦେଇକି ଆସିଲୁ। ତ ଆମ ଘର ପଟ ରାସ୍ତା ଦେଇକି ଆସିଲୁ, ତ ଟିକେ ଦୂର ହେବ। ଅନୁଗୁଳ ଯିବା ପାଇଁ ଦୁଇଟା ରାସ୍ତା ଅଛି ନା, ନରସିଂହପୁର ବାଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ଆମେ ଏପଟ ସାଇଡ଼୍ରେ ଆସିଛୁ। ତ 2 ଘଣ୍ଟାରୁ 2.5 ଘଣ୍ଟା ପାଖାପାଖି ଟାଇମ୍ ଲାଗିବ। ଆମେ ଆସିକି ପହଞ୍ଚି ଗଲୁଣି, ହେଇଗଲାଣି ଅନୁଗୁଳ ଟାଉନ୍, ଅଳ୍ପ ବାଟ ଅଛି। ତ ଭାଇ ଆମକୁ ରାସ୍ତା କଢ଼େଇ କଢ଼େଇ ନେଉଛି। ଭାଇ ଆଗରେ ଆଗରେ ଯାଉଛି, ଆମେ ପଛରେ ପଛରେ ଯାଉଛୁ। ଆମେମାନେ ତାଙ୍କୁ ସେଠି ଛାଡ଼ିକି ଆମେମାନେ ରିଟର୍ଣ୍ଣ କରିବୁ କାଲି। ଫାଷ୍ଟ ଆମେ ଯାଇକି ପହଞ୍ଚି ସାରୁ। ଭାଇ ଦେଖିବା କେଉଁଠି ଘର ନେଇଛି, କ'ଣ ନେଇଛି, ଆମେ ବି ଜାଣିନୁ। ତ ପୁଅ ତ ମୋ ଉପରେ ପୁରା ଶୋଇପଡ଼ିଛି। ପୁଅକୁ ଜୋରରେ ନିଦ ହେଇଯାଇଛି। ବହୁତ ସମୟ ହେଲାଣି ଗାଡ଼ିରେ ସେ ଗଲେ ମାନେ ଗାଡ଼ିରେ ଶୋଇପଡ଼ିବ। ତ ଚାଲନ୍ତୁ, ଦେଖନ୍ତୁ ଆଜିର ଭିଡ଼ିଓ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବେ। ତ ଦେଖନ୍ତୁ, ଭାଇ ମୋର ଆଗେ ଆଗେ ଚାଲିଛି, ଆମେ ଆମର ପଛେ ପଛେ ଯାଉଛୁ। ଆଉ ପାଗ ତ ଆଜି ପୁରା ମସ୍ତ ହେଇଛି, କାରଣ ବର୍ଷା ଉଠେଇଛି କିନ୍ତୁ ବର୍ଷା ପକଉନି କି ଖରା ବି ନାହିଁ, ଥଣ୍ଡା ଥଣ୍ଡା ପାଗ ଦେଇଛି। ଆମେ ଯେମିତି ସକାଳ 8ଟା 9ଟାରୁ ବାହାରିଛୁ, ସେଠି ପହଞ୍ଚିଲା ବେଳକୁ ଆମକୁ ହେଇଗଲା ପାଖାପାଖି 11:30 ହେଇଗଲା। ତ ଦେଖନ୍ତୁ, ସେଠି ଗଲା ପରେ କ'ଣ କେମିତି ରୁମ୍ ସବୁ ଡେକୋରେଟ୍ କରୁଛୁ, ସଜାସଜି କରିବୁ ସବୁ ଜିନିଷପତ୍ର, କାରଣ ଆସିକି ଗାଡ଼ିରେ ଆଗୁଆ ଲୋଡ଼୍ ହେଇସାରିଛି, ସେ ଘରେ ଅଛି। ଆମେ ଖାଲି ଜିନିଷପତ୍ର ସଜାଡ଼ିକି ସେମାନଙ୍କୁ ଛାଡ଼ିକି ଆମେ ନେକ୍ସଟ ଡେରେ ରିଟର୍ଣ୍ଣ କରିବୁ। ଦେଖନ୍ତୁ, ଏଇଟା ହେଇଗଲା ସୌଭାଗ୍ୟନଗର, ଆଉ ଅଳ୍ପ ବାଟ ଅଛି ଘର। ମାମୁଁ ଗାଡ଼ି କାହିଁକି ରେ? ବ୍ଲାକ୍ କଲର ତା ଗାଡ଼ିଟା ପୁଅ, ତା ବୁଲେଟ କାଇଁ? ଓଲୁ, ହେଇଟା ଥୋଇ ଦେଇକି ଆସିଲା ନା, ମୁଁ ଅନେଇନି। ମୁଁ କହିଲି ହେଇଟା ଧରିକି ଆସିଲା। ମୁଁ ଏଇନୁ ଏଇଠି କ୍ୟାମେରା ଭିତରେ ଫୋନରେ ଦେଖିଲି। ବିଦାୟ ଅନୁଗୁଳ ପୌରପାଳିକା। ଆସିକି ପହଞ୍ଚିଗଲେ। କୋଉଠି ଶ୍ରୀନୁ? ମାମୁଁ ଘରେ। କୋଉଠି ପହଞ୍ଚିଲେ? ପଛରେ ଘର ଭଡ଼ା ଦିଆଯିବ ରେ। ଶ୍ରୀନୁ, ହାତ ଗେଟ୍ ଖୋଲା ହବ, ଭିତରକୁ ଯିବ। ଗେଟ୍ ବାଟ ରହିବ। ଏଇଟା ନୂଆ ମାମୁଁ ଘର ତୁମେ, ଆଉ ଲକ୍ଷ୍ମୀ ମାମୁଁ ଘର। ଚାଲ ଓହ୍ଲାରେ ପୁଅ, ଜିନିଷ ଚପଲ ତୋ। ଚାଲ। ହଁ ଲୋ ମାମା।
ଚଷମା କୋଉଥିରେ ଥିବ ଆଉ। ଖାଇଦେ, ଖାଇଦେ, ତୁ ଖାଇନି। ସାଙ୍ଗେ ସାଙ୍ଗେ ପାଠ ପଢ଼ା। କ୍ଷୀର ବସିଗଲା ଘରେ ଆଗ। ସେ ଲାଇଟ୍ଟା ଅଫ୍ ହେଇଗଲା। ଘର ସବୁ ସଜଡ଼ା ସଜଡ଼ି ଚାଲିଲା। ଏଇଟା କିନ୍ତୁ ଗୋଟେ କବାଟ ଅଛି। ଶ୍ରୀନୁ ଫୋନ୍ ଦେଖୁଛି, ସେ ତିନିଟା ଦହିବରା ତାର ସରିପାରୁନି। ଏଇ ବଡ଼ ବୋଟଲଟାରୁ ପିଅ। ଏଇଟା, ଏଇଟା, ଏଇଟା। ହଁ, ଏଇଟା ଭଲ ପାଣି ମା, ଆକ୍ୱାଗାର୍ଡ ପାଣି ସବୁବେଳେ ଧରିକି ଆସିଥିଲି। ଖାଇଦେ ଆଗ ଏଇଟାକ ପୁଅ। ଏଇ ଦେଖି ସାରେ, କ'ଣ ଚାମଚଟା ଧରିକି ବଇଥିବୁ? କ୍ଷୀର ଆସିଲା ବେଳକୁ ଉତୁରି ସାରିଲାଣି। ଆଉ ବୋଉ, କ୍ଷୀର ଉତୁରି ଗଲାଣି, ତୋର ଦେଖିବାର ନାହିଁ। ଘର ଯାକ କ୍ଷୀର।
ସବୁ ସଜଡ଼ା ସଜଡ଼ି ସରିଗଲା। ଆମେ ଘରେ ଖାଲି ଭାତ ଡାଲି ରୋଷେଇ କରିଦେଇଛୁ ଆଉ ଛତୁଟା ଆଣିଥିଲୁ ହୋଟେଲରୁ। ତ ଏମିତି ଆଉ ସବୁ ଖାଇଦେଲୁ, ଭାତ, ଡାଲି, କାକୁଡ଼ି, ଆମ୍ବ ପାଗ କରିକି ଆଉ ଛତୁ। ସମସ୍ତେ ଶ୍ରୀନୁକୁ ମୁଁ ଖୁଆଇ ଦେଉଛି, ତାପରେ ଆମେମାନେ ସବୁ ଖାଇଦେବୁ।
ସେ ଖାଉନି।
ତ ଆଜିର ଫାଷ୍ଟ ଡେ ଏମିତି କଟିଲା।
ଡଷ୍ଟବିନ୍ ନାହିଁ, ତୁ ତୋର ଖାଉନୁ ବୋଉ।